ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ବଡ଼ଦିନ ବା ଯୀଶୁଙ୍କର ଧରାବତରଣର ଦ୍ୱିତୀୟ ଭାଗ ଆଲୋଚନା କରିବା। ଯୁଗ ଯୁଗ ଧରି ମନୁଷ୍ୟ ସମାଜ ଆତୁରତାର ସହିତ ଈଶ୍ୱରଙ୍କୁ ଡାକ ପକାଇଅଛି ଏବଂ ଈଶ୍ୱର ତାଙ୍କର ହୃଦୟର ପ୍ରାର୍ଥନାକୁ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ ସେ ଜଣାଉଛି ଏବଂ ଈଶ୍ୱର ମଧ୍ୟ ତାଙ୍କର ସେ ଯେଉଁ ପ୍ରାର୍ଥନାକୁ ସେ ମଧ୍ୟ ଶୁଣୁଛନ୍ତି। ତେଣୁ ସେ ଯେତେବେଳେ ଭକ୍ତଟିଏ ସେ ଈଶ୍ୱରଙ୍କୁ ଡାକ ପକାଉଛି ଆତୁରତାର ସହିତ, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତଗମୟ, ଏଇଭଳି ଭାବରେ ସେ ପ୍ରାର୍ଥନା କରୁଛି। ଏହାର ଅର୍ଥ ହେଉଛି କ'ଣ? ହେ ଈଶ୍ୱର, ଆମକୁ ତୁମେ ଅସତ୍ୟ ମଧ୍ୟରୁ ସତ୍ୟ ମଧ୍ୟକୁ ପଥ କଢ଼ାଇ ନିଅ, ଅନ୍ଧକାରରୁ ଆମକୁ ଜ୍ୟୋତି ମଧ୍ୟକୁ, ଅନ୍ଧକାରରୁ ଆମକୁ ଜ୍ୟୋତି ମଧ୍ୟକୁ କଢ଼ାଇ ନିଅ ଏବଂ ମୃତ୍ୟୁ ମଧ୍ୟରୁ ଅମୃତମୟ ଅର୍ଥାତ୍ ଅନନ୍ତ ଜୀବନ ମଧ୍ୟକୁ ଆମକୁ ପଥ କଢ଼ାଇ ନିଅ। ତେଣୁ ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଈଶ୍ୱର ମନୁଷ୍ୟର ଏଇ ଯେଉଁ ପ୍ରାର୍ଥନାର ସେ ଉତ୍ତର ମଧ୍ୟ ଈଶ୍ୱର ପ୍ରଦାନ କଲେ ଏବଂ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଈଶ୍ୱର ସେ ପ୍ରେରଣା କଲେ ଏବଂ ତାଙ୍କର ଯେପରି ଯେ କେହି ତାଙ୍କ ଉପରେ ଯେ କେହି ବିଶ୍ୱାସ କରିବେ, ତାଙ୍କର ବିନଷ୍ଟ ହୁଏ ନାହିଁ, ମାତ୍ର ସେ ଅନନ୍ତ ଜୀବନ ଲାଭ କରେ। ତେଣୁ ଡିସେମ୍ବର ମାସ ଆମେ ଯଦି ଦେଖିବା, ଡିସେମ୍ବର ମାସ 25 ତାରିଖ, ଡିସେମ୍ବର ମାସ 25 ତାରିଖ ସେ ହେଉଛି ବଡ଼ଦିନ। କାରଣ ଏଇ ଦିନରେ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆସିଲା। ପ୍ରଥମତଃ ଏଇଟା ହେଉଛି ଯୀଶୁଙ୍କର ଜନ୍ମଦିନ ଏବଂ ତା ପରଠାରୁ ତାଙ୍କର ନାମ ଅନୁସାରେ ଆମର ଖ୍ରୀଷ୍ଟାବ୍ଦ ବୋଲି ତା ନାମକରଣ କରାଗଲା। ତେଣୁ ଏଇ ଯେଉଁ ସଂଖ୍ୟାକୁ ଠିକ୍ ଭାବରେ ଗଣନ କରାଯାଇ ପାରିଲା ସେଇ ଦିନଠାରୁ। ତେଣୁ ଯୀଶୁଙ୍କର ଜନ୍ମ ପୂର୍ବରୁ, ଆମର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ତାହାକୁ ଖ୍ରୀଷ୍ଟ ପୂର୍ବ ବୋଲି ତାକୁ କୁହାଯାଉଥିଲା। ଯୀଶୁଙ୍କର ଜନ୍ମ ପୂର୍ବରୁ ଅର୍ଥାତ୍ ତାଙ୍କରି ଜନ୍ମ ସମୟର ଇତିହାସକୁ ତାକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମ କୌଣସି କିମ୍ବଦନ୍ତୀ, ଭଗବାନ ଯୀଶୁଙ୍କର ବା ପ୍ରଭୁ ଯୀଶୁଙ୍କର ଜନ୍ମ କୌଣସି କିମ୍ବଦନ୍ତୀ ବା କାଳ୍ପନିକ ଘଟଣା ନୁହେଁ, ମାତ୍ର ଏହା ଏକ ଐତିହାସିକ ଘଟଣା ମାତ୍ର। ତେଣୁ ଆମର ଯେଉଁ ସମସ୍ତ ଯେଉଁ ଧର୍ମଶାସ୍ତ୍ର, ଏପରିକି ଆମର ଉପନିଷଦ, କୋରାନ, ବାଇବେଲ, ଏ ଯେଉଁ ସବୁଠି ପ୍ରଭୁ ଯୀଶୁଙ୍କ ବିଷୟରେ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ତ୍ରାଣକର୍ତ୍ତା ହେଉଛନ୍ତି ଆମର ପ୍ରଭୁ ଯୀଶୁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଜନ୍ମ ମନୁଷ୍ୟ ଯେଉଁ ପ୍ରକାରରେ ଦେଖିବା ପାଇଁ ଚାହିଁଥିଲେ, ସେହି ପ୍ରକାରରେ ତାଙ୍କର ଜନ୍ମ ହୋଇନଥିଲା। ଯୀଶୁଙ୍କର ଜନ୍ମର ଯଦି ଦେଖିବା, ଯୀଶୁଙ୍କର ଯେଉଁ ଜନ୍ମର 735 ବର୍ଷ ପୂର୍ବରୁ ମଧ୍ୟ ବାଇବେଲରେ ଯେଉଁ ଦେଖାଯାଏ ଯେ ଭାବବାଦୀ ଯିଶାଇୟ ସେ କହନ୍ତି, ଦେଖ, ଜଣେ କୁମାରୀ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଏବଂ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଭାରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ସେ ଶାନ୍ତିର ରାଜା ହେବେ। ଏବଂ କାଳକ୍ରମେ ଯିହୁଦୀ ପ୍ରଦେଶର ବେଥଲେହେମଠାରେ, ସେଠାରେ ବେଥଲେହେମ ନାମକ ଏକ ନଗରୀରେ ଜଣେ କୁମାରୀ କନ୍ୟା, ଯିଏକି ତାଙ୍କର ନାମ ମରିୟମ, ସେଇ ଯେଉଁ ମରିୟମଙ୍କ କୋଳରେ ଏଇ ଯେଉଁ ଯୀଶୁ ଜନ୍ମଗ୍ରହଣ କଲେ। ଏବଂ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ସେ କୌଣସି ରାଜପ୍ରସାଦରେ ସେ ଜନ୍ମଗ୍ରହଣ କରିନଥିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କୌଣସି ରାଜପ୍ରସାଦରେ ହୋଇନଥିଲା, କାରଣ ଏକ ମେଷ ଥିବା ଏକ ଗୁହାଳ ଘରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ମରିୟମଙ୍କ ଠାରୁ ତାଙ୍କର ଜନ୍ମ ହୋଇଥିଲା। ମରିୟମ ଯିଏକି ଜଣେ ଯୀଶୁଖ୍ରୀଷ୍ଟଙ୍କର ମାତା ବୋଲି ତାଙ୍କୁ କୁହାଯାଏ ମରିୟମ, ଏବଂ ଯେ ସେ ଜଣେ ସରଳ ଏବଂ ଧାର୍ମିକ ସ୍ୱଭାବର ବା ପବିତ୍ର କୁମାରୀଟିଏ ଥିଲେ, ସୁନ୍ଦରୀ କୁମାରୀଟିଏ ଥିଲେ। ତାଙ୍କର ହୃଦୟ ଥିଲା ବହୁତ ସରଳ ଏବଂ ସେ ବହୁତ ଧାର୍ମିକ ସମ୍ପନ୍ନ ଥିଲେ, ପବିତ୍ର ଆତ୍ମା ଥିଲେ। ଏଇଭଳି ଏକ ସୁନ୍ଦରୀ କୁମାରୀଟିଏ ଥିଲେ ଏଇ ଯେଉଁ ମରିୟମ। ତାହାଙ୍କର ବିବାହ ନିର୍ବନ୍ଧ ହୋଇଥିଲା ଜଣେ ଧାର୍ମିକ ପୁରୁଷ, ତାଙ୍କର ଯେଉଁ ବିବାହର ନିର୍ବନ୍ଧ ମଧ୍ୟ ହୋଇଥିଲା ସେଇଭଳି ଜଣେ ଧାର୍ମିକ ପୁରୁଷ ଯିଏକି ଜୋସେଫଙ୍କ ସହିତ। ଏବଂ ସ୍ୱର୍ଗର ପରମେଶ୍ୱର ସେ ଆପଣା ଶକ୍ତି ଏବଂ ଅନୁଗ୍ରହ ଆତ୍ମାଙ୍କ ସାହାଯ୍ୟରେ ମରିୟମଙ୍କ ଗର୍ଭରେ ସେ ଶିଶୁ ଯୀଶୁଙ୍କୁ ବଢ଼ିବାକୁ ଦେଲେ। ଏକଥା ଜୋସେଫ ଯେତେବେଳେ ଜାଣିପାରି ସେ ବିବାହ ପୂର୍ବରୁ ଗର୍ଭବତୀ ହୋଇଛନ୍ତି ବୋଲି ଯେତେବେଳେ ସେ ଜାଣିଲେ, ସେ ଗୁପ୍ତରେ ତାକୁ ଆଉ ବିବାହ ନ କରିବାକୁ ମଧ୍ୟ ସେ ମନସ୍ଥ କଲେ। କିନ୍ତୁ ସ୍ୱର୍ଗର ଦୂତ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଲେ ଯେ ଜୋସେଫ, ତୁମେ କୌଣସି ଭୟ କର ନାହିଁ, ମରିୟମ କୌଣସି ମନ୍ଦ କାର୍ଯ୍ୟ ସେ କରିନାହାନ୍ତି। ତାଙ୍କୁ ତୁମେ ଯେଉଁ ସନ୍ଦେହ କରୁଛ, ସେ କୌଣସି ମନ୍ଦ କାର୍ଯ୍ୟ କରିନାହାନ୍ତି। କିନ୍ତୁ ସ୍ୱୟଂ ଈଶ୍ୱରଙ୍କର ଯେଉଁ ପୁତ୍ର, ସେ ଈଶ୍ୱରଙ୍କର ପୁତ୍ର ଶିଶୁ ରୂପରେ ବା ଶିଶୁ ଭାବରେ ତାଙ୍କର ଗର୍ଭରେ ସେ ଅବସ୍ଥାନ କରିଛନ୍ତି, ତାଙ୍କର ଗର୍ଭରେ ସେ ସ୍ଥାନ ନେଇଛନ୍ତି। ତେଣୁ ଜୋସେଫଙ୍କର ଏଇ ଯେଉଁ ସ୍ୱପ୍ନ ପରେ ସେ ଉଠି ସିଧାସଳଖ ମରିୟମଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପୁଣି ତାଙ୍କୁ ସ୍ତ୍ରୀ ଭାବରେ ମଧ୍ୟ ସେ ଗ୍ରହଣ କରିନେଲେ। ଏବଂ କିଛି ଦିନ ଏଇଭଳି ଭାବରେ ଗଡ଼ି ଚାଲିଲା ଏବଂ ଦୁହେଁ ଯେଉଁ ଧାର୍ମିକ ଥିବାରୁ ସେମାନେ ପ୍ରଭୁଙ୍କର ଇଚ୍ଛାକୁ ଏବଂ ତାଙ୍କର ଯେଉଁ ଆଜ୍ଞାକୁ, ପ୍ରଭୁଙ୍କର ଆଜ୍ଞାକୁ ସେମାନେ ପାଳନ କଲେ। କାରଣ ଯୀଶୁଙ୍କର ଜନ୍ମର 735 ବର୍ଷ ପରେ, ମାନେ 735 ବର୍ଷ ପୂର୍ବେ।
ଯେଉଁ ଯିଶାଇୟ, ସେ ଭବିଷ୍ୟତ ବକ୍ତା ନାମକ ଜଣେ ବ୍ୟକ୍ତି ଥିଲେ ଏବଂ ସେ ପ୍ରଭୁଙ୍କର ଦାସ। ଯୀଶୁ ଯେ ଜଣେ କୁମାରୀଙ୍କର ଗର୍ଭରୁ ଜନ୍ମଗ୍ରହଣ କରିବେ, ଏକଥା ସେ ତାଙ୍କର ଯୀଶୁଙ୍କର ଜନ୍ମର 735 ବର୍ଷ ପୂର୍ବେ ସେ ଘୋଷଣା କରିଥିଲେ ଯେଉଁ ଯିଶାଇୟ। ତେଣୁ ଆମ ଦେଶରେ ଯେଭଳି ଭାବରେ ଜନଗଣନା କରାଯାଏ, ଠିକ୍ ସେଇଭଳି ଭାବରେ ମଧ୍ୟ ଯେ ସେଇଭଳି ଭାବରେ ମାନେ ଜନଗଣନା ପାଇଁ ମଧ୍ୟ ସମ୍ରାଟ କାଇସର ଅଗଷ୍ଟ ସେଠାରୁ ମଧ୍ୟ ସେ ଆଜ୍ଞା ତାଙ୍କର ଘୋଷଣା କରାଗଲା ଯେ କାଇସର ଅଗଷ୍ଟ ସେ ତାଙ୍କର ଯେଉଁ ଘୋଷଣା କଲେ ଯେ ଜନଗଣନା କରାଯିବ ତାଙ୍କର ଦେଶରେ। ତେଣୁ ଜୋସେଫ ଏବଂ ମରିୟମ ସେ ଗାଲିଲିୟର ନାଜରିତ ନାମକ ଏକ କ୍ଷୁଦ୍ର ଗ୍ରାମରେ ସେମାନେ ବାସ କରୁଥିଲେ। ତେଣୁ ଇସ୍ରାଏଲରେ ଜଣେ ବିଶିଷ୍ଟ ରାଜା ଯିଏ ଦାଉଦଙ୍କର ବଂଶଧର ହୋଇଥିବାରୁ ଏଇ ଯେଉଁ ଜନଗଣନାରେ ନାମ ଲେଖାଇବା ନିମନ୍ତେ ସେମାନେ ମଧ୍ୟ ବେଥଲେହେମ୍ ନାମକ ଏକ କ୍ଷୁଦ୍ର ନଗରୀକୁ ମଧ୍ୟ ସେ ଦୁହିଁଙ୍କୁ ମଧ୍ୟ ଯିବାକୁ ପଡ଼ିଲା। କାରଣ ସେ ଯେଉଁ ଅଗଷ୍ଟଙ୍କର, ଯେଉଁ କାଇରସ ଅଗଷ୍ଟଙ୍କ, ସେ ରାଜାଙ୍କର କଠୋର ଆଦେଶ ଥିଲା ଯେ ସେ ଯେଉଁ ଜନଗଣନାରେ ସାମିଲ ନ ହେବେ, ତାଙ୍କ ପାଇଁ କଠୋର ଦଣ୍ଡ ଘୋଷଣା କରାଯିବ। ତେଣୁ ସେ ବେଥଲେହେମକୁ ଏ ଦୁହେଁ ଯିବାକୁ ବାହାରିଲେ ଏବଂ ମରିୟମକୁ କ'ଣ କଲେ ନା ଏକ ଗଧ ପିଠିରେ ବସାଇ ତାପରେ ଜୋସେଫ ସେ ବେଥଲେହେମ ଠାରେ ପହଞ୍ଚିଲେ। ଏବଂ ସେଠାରେ ଲୋକାରଣ୍ୟ ମଧ୍ୟରେ ସେମାନେ ଯେଉଁ ବସା ଘରଟିଏ ଖୋଜୁ ଖୋଜୁ ମରିୟମଙ୍କର ସେତେବେଳେ ପ୍ରସବ ବେଦନା ଉପସ୍ଥିତ ହେଲା ଏବଂ କ'ଣ କରିବେ, କୌଣସି ଉପାୟ ସେମାନଙ୍କୁ ଜଣା ମାନେ ଦେଖାଗଲା ନାହିଁ। ଶେଷରେ ପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ଅନୁଗ୍ରହରେ ଗୋରୁ ଗୁହାଳଟିଏ ତାକୁ ମିଳିଲା। ତେଣୁ ସେ ଯେଉଁ ମେଷଶାଳ, ସେଇ ଯେଉଁ ଗୁହାଳଟି ହେଉଛି ମେଷମାନେ ସେଇଠାରେ ରହେ, ମେଷଶାଳ। ତେଣୁ ସେ କ'ଣ କଲେ, ସେଇଟା ମିଳିଲା ଏବଂ ମାଲିକଙ୍କୁ ଅନୁରୋଧ କରି ସେଇଠାରେ ରହିଲେ ଜୋସେଫ ଏବଂ ମରିୟମ। ଏବଂ ସେଇ ସ୍ଥାନରେ ମରିୟମ ଏକ ଶିଶୁପୁତ୍ରକୁ ସେ ଜନ୍ମ ଦେଲେ। ଏବଂ ଚମତ୍କାର ଯେ କି ଜଗତର ଯେଉଁ ଉଦ୍ଧାରକର୍ତ୍ତା, ଯେ କି ଜଗତର ତ୍ରାଣକର୍ତ୍ତା, ସେ ପୁଣି ଜଗତରେ ସେ ଜନ୍ମ ନେଲେ ଗୁହାଳ ଘରେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ତାହା ଶୀତ ଦିନର ରାତି ଥିଲା। ସେତେବେଳେ ଶୀତ ଦିନର ରାତି ଥିଲା ଏବଂ କେତେକ ମେଷପାଳକମାନେ ସେମାନେ ଖୋଲା ପଡ଼ିଆରେ ସେ ମେଷମାନଙ୍କୁ ଶୁଆଇ ସେମାନେ ନିଆଁ ଜାଳି ସେମାନେ ଜଗି ରହିଥିଲେ। ସେଇ ସ୍ଥାନରେ ରାତିରେ ଜଗି ରହିଥିଲେ। ହଠାତ୍ କ'ଣ ହେଲା ନା ଆକାଶରେ ଆଲୋକ ଦେଖାଗଲା, ଉଜ୍ଜଳ ଆଲୋକ ସେମାନେ ଦେଖିବାକୁ ପାଇଲେ ଏବଂ ତାପରେ ସମଗ୍ର ଅଞ୍ଚଳଟି ଝଲସି ଉଠିଲା। ସେ ଯେଉଁ ଆଲୋକରେ ସମଗ୍ର ଅଞ୍ଚଳଟି ଝଲସି ଉଠିଲା ଏବଂ ମେଷପାଳକମାନେ ସେତେବେଳେ ଭୟଭୀତ ହୋଇପଡ଼ିଲେ। କିନ୍ତୁ ସ୍ୱର୍ଗର ଜଣେ ଦୂତ ସେତେବେଳେ ସେ ଆସିଲେ ଏବଂ ସେ ଆକାଶରେ ଦେଖାଦେଲେ ଏବଂ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ନେଇ ବା ସୁସମାଚାର ତୁମମାନଙ୍କୁ ଜଣାଇବା ପାଇଁ ମୁଁ ଆସିଛି। ତେଣୁ ତୁମମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପରେ ତାହା, ଯାହାକି ସେହା ତୁମମାନଙ୍କ ପାଇଁ ଏକ ଚିହ୍ନ ସ୍ୱରୂପରେ ହେବ। ତେଣୁ ଆଜି ଯେଉଁ ଦାଉଦଙ୍କ ନଗରରେ, ଅର୍ଥାତ୍ ଯେଉଁ ବେଥଲେହେମ୍ ଠାରେ ତୁମେମାନେ ବା ତୁମ୍ଭମାନଙ୍କର ନିମନ୍ତେ ଯେଉଁ ତ୍ରାଣକର୍ତ୍ତା ସେ ଜନ୍ମଗ୍ରହଣ କରିଛନ୍ତି ବେଥଲେହେମ୍ ଠାରେ। ତେଣୁ ତୁମେମାନେ ଜଣେ ଶିଶୁଙ୍କୁ ସେ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ତୁମେମାନେ ମଧ୍ୟ ଦେଖିପାରିବ। ଏବଂ ଦେଖୁ ଦେଖୁ ଏକ ବୃହତ୍ ସ୍ୱର୍ଗୀୟ ଦୂତମାନେ ଆସି ସେଠାରେ ମଧ୍ୟ ଉପସ୍ଥିତ ହୋଇଗଲେ ସେ ମେଷପାଳକମାନଙ୍କ ନିକଟରେ। ପୁଣି କ'ଣ କଲେ ନା ପ୍ରଶଂସାର ଗୀତ ଗାଇବାକୁ ଲାଗିଲେ ସେମାନେ। ଏବଂ ଏହାପରେ ସେମାନଙ୍କର ପ୍ରସ୍ଥାନ ପରେ ମେଷପାଳକମାନେ ସେ ଯେଉଁ ବେଥଲହମ ନଗରୀରେ ପ୍ରବେଶ କଲେ ଏବଂ ସେମାନେ ପୁଣି ଖୋଜି ଖୋଜି ସେଇ ଯେଉଁ ଗୁହାଳ ଘର ମଧ୍ୟ ପାଇଲେ। ସେ ଯେଉଁ ଗୁହାଳ ଘରରେ ଯେ ଯୀଶୁଙ୍କର ଜନ୍ମ ହୋଇଛି, ସେଇଠାରେ ପହଞ୍ଚିଲେ ଏବଂ ପୁଣି ଆଶ୍ଚର୍ଯ୍ୟ ହେଲେ ଯେ ଦୂତ ଯେଉଁଭଳି ଭାବରେ କହିଥିଲେ, ସେଇଭଳି ଭାବରେ ସେମାନେ ସେଇ ଶିଶୁଟିକୁ ମଧ୍ୟ ସେ ଯେଉଁ ଗୁହାଳ ଘରେ, ଯେଉଁ ଗୁହାଳ କୁଣ୍ଡରେ ଲୁଗାରେ ଗୁଡ଼ା ହୋଇ ଶୋଇଥିବାର ମଧ୍ୟ ସେମାନେ ଦେଖିଲେ। ତ ଏଇଭଳି ଭାବରେ ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତା ଛଡ଼ା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଆଉ ଏକ ଘଟଣା ମଧ୍ୟ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟିଥିଲା। ତାହା ହେଲା, ସେହି ସମୟରେ ଆକାଶରେ ଏକ ଅଦ୍ଭୁତ ବୃହତ୍ ତାରା ଦେଖାଯାଇଥିଲା ସେତେବେଳେ ଏବଂ ଜ୍ୟୋତିଷମାନେ, ସେ ଜ୍ୟୋତିଷ ବିଦ୍ୱାନମାନେ, ବିଦ୍ୱାନ ପଣ୍ଡିତମାନେ ଏଇ ଯେଉଁ ତାରା ଦେଖି ସେମାନେ ଜାଣିପାରିଲେ ଯେ ଜଣେ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ସେ ବେଥଲହେମରେ ଜନ୍ମଗ୍ରହଣ କରିଛନ୍ତି, ଯିଏକି ମାନବ ସମାଜକୁ ପରିତ୍ରାଣର ପଥ ଦେଖାଇବେ। ଆଉ ସେମାନେ ସେଇ ଯେଉଁ ରାଜାଙ୍କୁ ଦେଖିବା ପାଇଁ ମଧ୍ୟ ସେ ସୁଦୂର ପଥ ଶହ ଶହ ମାଇଲ ସେମାନେ ଅତିକ୍ରମ କରି ସେଠି ସେ ବେଥଲେମ୍ ଠାରେ ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚି ଶେଷରେ ସେଇ ଯେଉଁ ନିରୂପିତ ସ୍ଥାନରେ ତାଙ୍କର ଦେଖା ପାଇ ସେ ତାହାଙ୍କୁ ସୁନା କୁନ୍ଦୁର ଏବଂ ଗନ୍ଧରସ ପରି ମୂଲ୍ୟବାନ ଉପହାର ସବୁ ପ୍ରଦାନ କରିଥିଲେ। ଏବଂ ନିଶ୍ଚିତ ଭାବରେ ଏହା ଏକ ବଡ଼ ଦିନ ନୁହେଁ କି? ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ସେଇ ଜନ୍ମକୁ ନେଇ ଏଇ ଜଗତକୁ ଆଜି ସବୁ ଦେଇଥିଲେ ଯେଉଁ ତ୍ରାଣକର୍ତ୍ତା ବା ଆମର ଯେଉଁ ଯୀଶୁ ଶିଶୁ ରୂପରେ ଜନ୍ମ ନେଇ ଏଇ ଜଗତକୁ ସେ ଆଣି ଦେଇଥିଲେ ଏକ ବାର୍ତ୍ତା, ସେ ହେଲା ପ୍ରେମ, ଶାନ୍ତି ଏବଂ ଆନନ୍ଦର ବାର୍ତ୍ତା ପ୍ରଭୁ ଯୀଶୁ ଆଣିଦେଇଥିଲେ। ତେଣୁ ଆଜିର ସମାଜ ଯେତେବେଳେ ଅନୈତିକତା, ଅରାଜକତା, ଆତଙ୍କ ଏବଂ ଯୁଦ୍ଧର ବାତାବରଣ ମଧ୍ୟରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇ ରହିଅଛି, ଏହି ପ୍ରକାରର ଏକ ବାତାବରଣ ମଧ୍ୟରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ଏଇ ଯେଉଁ ବଡ଼ ଦିନ ଆମ୍ଭମାନଙ୍କୁ ଆଉ ଥରେ ଏକ ଆହ୍ୱାନ ମଧ୍ୟ ଆଣିଦିଏ।
ସେଇ ତ୍ରାଣକର୍ତ୍ତାଙ୍କୁ ବିଶ୍ୱାସ କରି ତାଙ୍କର ପ୍ରେମ ଏବଂ ଶାନ୍ତିର ପ୍ରଦୀପ ନିଜ ହୃଦୟରେ ଜଳେଇବା ସଙ୍ଗେ ସଙ୍ଗେ ଜଗତର ଅନ୍ଧକାରକୁ ଦୂର କରିବା। ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟଜ୍ୟୋତି, ଯିଏକି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି ଏବଂ ସେ ଜଗତରେ ଥିଲେ, ମାତ୍ର ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କୁ ଲୋକମାନେ ତାହାକୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଏ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ସେ ପ୍ରଦାନ କଲେ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ସନ୍ତାନ ହୋଇ ମଧ୍ୟ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସେ ଆମ୍ଭମାନଙ୍କ ପାଇଁ ମନୁଷ୍ୟ ରୂପ ଧାରଣ କରିଥିଲେ। ଯୀଶୁ ତାଙ୍କର ଜୀବନ ଏବଂ ଶିକ୍ଷା ଦ୍ୱାରା ସେ ମନୁଷ୍ୟକୁ ସତ୍ ମାର୍ଗ ଦେଖାଇଲେ। ପୁଣି ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସେ କ୍ରୁଶରେ ବା କ୍ରୁଶବିଦ୍ଧ ହୋଇ ସେ ମୃତ୍ୟୁବରଣ କଲେ ଏବଂ 3 ଦିନ ପରେ, ମୃତ୍ୟୁର 3 ଦିନ ପରେ ସେ ପୁନରୁତ୍ଥିତ ହୋଇ ସେ ଆଜି ଆମ୍ଭମାନଙ୍କ ମଧ୍ୟରେ ବା ଆମ୍ଭମାନଙ୍କ ସହିତ ଈଶ୍ୱର ହୋଇ ସେ ରହିଅଛନ୍ତି। ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରେମ, ତାଙ୍କର ଶାନ୍ତି ବାଣୀ ହିଁ ଆଜି ସମାଜର ଅନ୍ଧକାରକୁ ଦୂରେଇ ଦେବା ପାଇଁ ସମର୍ଥ ଅଟେ। ତେଣୁ ଏଇ ଯେଉଁ ବଡ଼ଦିନ ଆମକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରୁ ଏବଂ ଆମକୁ ପରିତ୍ରାଣର ପଥରେ କଢ଼େଇ ନେଉ, ଏହା ହିଁ ଆମର ଯେଉଁ ପ୍ରାର୍ଥନା। ତେଣୁ ତ୍ରାଣକର୍ତ୍ତା ଯୀଶୁଙ୍କ ନିକଟରେ ଆମର ଏହା ହିଁ ପ୍ରାର୍ଥନା। ତେଣୁ ଯେଉଁ ବଡ଼ଦିନର ଯେଉଁ ଦ୍ୱିତୀୟ ଭାଗ ଆଜି ଆପଣ ମାନେ ଶୁଣିଲେ, ଆଲୋଚନା କରାଗଲା ପ୍ରଭୁ ଯୀଶୁଙ୍କର ଯେଉଁ ଧରାବତରଣ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଯୀଶୁ।